Viewers, good morning to all. କେମିତି ଅଛନ୍ତି ସମସ୍ତେ? Welcome to my YouTube channel Baby Pradhan Official. ଆଜି ମୁଁ ଆପଣମାନଙ୍କୁ କିଛି ଗୋଟେ ଖାସ୍ କହିବି। ଆଜି ଆପଣମାନଙ୍କୁ କିଛି ବି ସୁଟିଂ ବିଷୟରେ ଦେଖେଇବିନି। ଆଜି ମୋ ହବିଙ୍କର ବର୍ଥଡେ, ତ ଆଜି ହେଉଛି ଫ୍ୟାମିଲି ଟାଇମ୍। ମୁଁ ଏବେ ଘରୁ ବାହାରିକି ଯାଉଛି। କୁଆଡ଼େ ଯିବି, କ'ଣ କରିବି, ସେଇଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେଇ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। Thank you. ଏବେ ସମୟ ଆସିଯାଇଛି ବ୍ରେକଫାଷ୍ଟର। ଆକ୍ଚୁଆଲି ଘରୁ ତରତରରେ ବାହାରି ଆସିଥିଲୁ, କିଛି ଖାଇନଥିଲୁ। ତ କେବେ କେବେ ରାସ୍ତାରେ, ମାନେ ଗାଡ଼ିରେ ଖାଇ ଖାଇ ଯିବାର ମଜା ଟିକେ ଅଲଗା। ଏବେ ଆମେ ଖାଉଛୁ ପୁରୀ, ରସମଲେଇ ଆଣ୍ଡ ଛେନାପୋଡ଼। ଏଇଟା ଖାଇସାରିକି ତାପରେ ବାହାରିବୁ। ଭାରି ଏକ୍ସାଇଟେଡ଼ ମୋ ପୁଅ ଖାଇବ ବୋଲି। ରସଗୋଲା, ଛେନାପୋଡ଼ ଆଉ ରସମଲେଇ। ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛୁ। ରାସ୍ତା ପୁରା ଫାଙ୍କା, ପାଗ ବି ବହୁତ ବଢ଼ିଆ ଅଛି, କ୍ଲାଉଡ଼ି କ୍ଲାଉଡ଼ି ପାଗ। ତ ଭାରି ଖୁସି ଲାଗୁଛି ଯେ ମୁଁ ମୋ ଫ୍ୟାମିଲି ସହିତ ବହୁତ ଦିନ ପରେ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯାଉଛି। ଆଉ ସବୁବେଳେ ସୁଟିଂରେ ବ୍ୟସ୍ତ ଥାଏ, ପରିବାର ପାଇଁ ସମୟ ଦିଏ, ବଟ୍ କିଛି କିଛି ସମୟ ଦିଏ। ଆଜି ଟୋଟାଲ ସୁଟିଂ ଛୁଟି, ସ୍କୁଲ ଛୁଟି, ଆମେମାନେ ପୁରା ଖଟି କରୁଛୁ। ଏବେ ଆମେ ପହଞ୍ଚି ଯାଇଛୁ କଳାର ଆରାଧ୍ୟା ଠାକୁରାଣୀ ମା ଶାରଳାଙ୍କ ପୀଠରେ। ଆକ୍ଚୁଆଲି କଳାକାରମାନଙ୍କ ପାଇଁ ଏଇଟା ମାଙ୍କର ଆଶୀର୍ବାଦ ବହୁତ ବେଶୀ ଦରକାର। ଏଇଟା ଗୋଟେ ତୀର୍ଥ ଆମ ପାଇଁ। ଆମେମାନେ ଏବେ ଶାରଳାଙ୍କ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଶାରଳାଙ୍କର ମନ୍ଦିର, ମା ଶାରଳାଙ୍କର ମନ୍ଦିର। ଏବେ ଆମେ ଗାଡ଼ି ରଖିଦେଇ ମାଙ୍କ ମନ୍ଦିରକୁ ଯିବୁ। ତାପରେ ମୁଁ ଆପଣମାନଙ୍କୁ ମାଙ୍କ ମନ୍ଦିରର ଭିତର ଦେଖେଇବି। ଏବେ ଆମେ ପହଞ୍ଚି ଯାଇଛୁ ଶାରଳାଙ୍କ ପୀଠରେ। ଏଇଟା ହେଉଛି ଶାରଳାଙ୍କର, ମା ଶାରଳାଙ୍କର ଚାପ ଖେଳ ହେଉଥିବା ପୋଖରୀ। ମା ଶାରଳାଙ୍କ ଦର୍ଶନ ସାରି ଏବେ ଆମେ ଗୋରେଖନାଥଙ୍କ ଅଭିମୁଖେ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ସୁନେଲି କ୍ଷେତ ଦେଇକି ଆମେ ଆସିଲୁ, ଯେଉଁଟା ଆମ ପାଇଁ ବିରଳ। ଏବେ ଆମେ ଗୋରେଖନାଥଙ୍କ ପୀଠରେ ପହଞ୍ଚି ଯାଇଛୁ। ବାବାଙ୍କର ଦର୍ଶନ କରିବା। ମୁଁ ଯାଉଛି ଭଗବାନ।
ଯାଉ ଗଲେଣି ବା।
ତୋର। ସେମିତି ହୁଏ, ଘଣ୍ଟି ବଜି ପାରିବାନି।
ବାବାଙ୍କ ପୀଠର ମନୋରମ ଦୃଶ୍ୟ ଦେଖି ସେଠୁ ଆସିବା ପାଇଁ ଇଚ୍ଛା ହେଉନଥିଲା। ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ, ମାଙ୍କଡ଼ର କୁଦା ମାରି ବୁଲିବା, ଏସବୁ ଦେଖିକି ମନଟା କେମିତି ପିଲାଦିନକୁ ଫେରି ଯାଉଥିଲା। କୁହାଯାଏ ମନ୍ଦିର ମାଳିନୀ ଓଡ଼ିଶା। ଓଡ଼ିଶାର ମନ୍ଦିରମାନଙ୍କର କାରୁକାର୍ଯ୍ୟ ଭାରି ଲୋଭନୀୟ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ବାବାଙ୍କ ମନ୍ଦିରର ପାଚେରୀମାନଙ୍କରେ। ବାବାଙ୍କ ମନ୍ଦିରରେ କେତେ ସୁନ୍ଦର କାରୁକାର୍ଯ୍ୟ ଖୋଦିତ ହେଇଛି। ଆକ୍ଚୁଆଲି ଆପଣମାନେ ଯଦି ମାଇନ୍ୟୁଟଲି ତାକୁ ଦେଖିବେ ନା, ବହୁତ ଭଲ ଲାଗିବ। ଏବେ ଆମେ ପହଞ୍ଚି ଯାଇଛୁ ଗୋରେଖନାଥଙ୍କ ମନ୍ଦିରରେ। ଲଞ୍ଚ ସମୟ ହେଇଗଲାଣି। ଆମେ ଏଇଠି ବାବାଙ୍କର ପ୍ରସାଦ ବର୍ତ୍ତମାନ ଲଞ୍ଚ କରିବା ପାଇଁ ଯାଉଛୁ। ଏଇଠି ଲଞ୍ଚ କରିକି ଆମେ ପୁଣି ବାହାରିବୁ।
ଏଇ ଏଠିକା ସେ ବେଗଟା ସେ କରେ ତୁ। ହଁ, ଠିକ।
ଏବେ ବାବାଙ୍କର ଦର୍ଶନ ସାରି ଆମେ ଚାଲିଲୁ, ମାନେ ଆମେ ଯାଉଛୁ ପ୍ରୟାସଙ୍କର ସୁଟିଂ ସେଟ୍ ଅଭିମୁଖେ। ସେଠି ପହଞ୍ଚିଲା ପରେ ବର୍ଥଡେ
ଗୋଟେ କରୁଛି ଆଉ ଜିନି କରୁଛି।
କାଟ। ଆରେ, ଏତେ ଦୁଃଖରେ କାହିଁ ଅଛ? Happy birthday to you, happy birthday to you.
ନା ନା, ଆଗ ଭାଇ, ଆଗ ଭାଇ, ନା ନା।
ପରୀକ୍ଷା କରାଯାଉ।
ତମେ ଆସିବ କେକ୍ ଧରିକି ନାଚୁଛ।
ଏଇ।
ଆଉ ଗୋଟେ ବର୍ଷ ବୁଢା ହେବା ପାଇଁ କଂଗ୍ରାଚୁଲେସନ।
50 ହେଲା ତ?
ହଁ।
ଆଉ କଣ ବାକି ଅଛି?
ଦେଖିକି କହିବ 50 ହେଲା ବୋଲି।
ଜରୁରୀ ଅଛି କହିବା?
ପେଡ଼ି ଖୋଲି ଉଠିଲା ନା କଣ?
ହଁ।
Thank you so much, my lovely viewers, my lovely audience ଆଉ ମୋର ଭାଇ ଭଉଣୀମାନେ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।